ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଏ ଫଳଟାର କିସ କରିମି ଆପଣଙ୍କୁ ଦେଖେଇମି। ଏବେ ମୁଁ ଭଲକିନା ଧୋଇ ଦେଇଛି, ତାପରେ ଚୋପା ଛଡ଼େଇମି, କାରଣ ଆମେ ବାହାରୁ ନେଇକି ଆସୁଛେ, କେତେ ଲୋକ ଧରୁଛନ୍ତି, କେତେ ଧୂଳି ମଡ଼ି ଉଡ଼ୁଛୁ, ସେଥିପାଇଁ ଭଲକିନା ଧୋଇବେ, ଚୋପା ଛଡ଼େଇବେ। ମୋର ଏବେ ଦେଖନ୍ତୁ ଚୋପା ଛଡ଼େଇ ଦେଇଛି ମୁଁ। ମୋ ଫଳଟା ଟିକେ କଞ୍ଚାଳିଆ ସାଙ୍ଗମାନେ ଅଛି, ମୁଁ ଟେଷ୍ଟ କରିଥିଲି ଟିକେ କଣା କରିକି, ସେଥିପାଇଁ। ମଞ୍ଜିକା ସାଙ୍ଗମାନେ ଟୋଟାଲି ଖାଇବେନି, କାରଣ ମଞ୍ଜିଟା ଏମିତି ମୋ ସାନ ବେଳେ ମୋ ବୋଉ ଥରେ କହିଥିଲା, ମଞ୍ଜି ଖାଇବୁନି ନହେଲେ ପେଟ ଭିତରେ ଗଛ ହେଇକି ନାକ କାନ ଆଡ଼େ ବାହାରିବ। ସେଥିପାଇଁ ମୁଁ ଡରରୁ ମଞ୍ଜି ଖାଏନି ଫଳର। ଦେଖନ୍ତୁ, ମୁଁ ଏବେ କାଟି ଦେଇଛି ପରିଷ୍କାର ଭାବରେ, ଏ ବଡ଼ ବଡ଼ କାଟିଛି ସାଙ୍ଗମାନେ। ତାପରେ ପିସ୍ ପିସ୍ କରିକି ଛୋଟ ଛୋଟ କାଟିଦେଲି, କାରଣ ମୋ ମିକ୍ସଚର୍ ମେସିନ୍ଟା ଏତେ ବି ହେଭି ଲୋଡ଼୍ ବାଲା ନୁହେଁ, ଟିକେ କଞ୍ଚା ଅଛି, ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରି କାଟିଦେନି। ମୋର କଟା ସରିଗଲା ସାଙ୍ଗମାନେ, ଏବେ ମିକ୍ସଚର୍ ମେସିନ୍ରେ ପୁରେଇମି। ଦେଖନ୍ତୁ ଫାଇବରର, ସେଥିପାଇଁ ଏତେ ଲୋଡ଼୍ ନେବନି ବୋଲି ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଦହି ପକାଇଦେବା। ଖାଲି ଫଳଟା ସାଙ୍ଗମାନେ ଭଲ ଲାଗିବନି, ଟିକେ ଦହିଟା ପକେଇନି, ଚିନିଟା ପକେଇନେ ଟିକେ ଟେଷ୍ଟଟା ଆସେ ସାଙ୍ଗମାନେ। ମୋର ଏବେ ପୁରା ବେଟରଟା ରେଡ଼ି ହେଇଯାଇଛି ସାଙ୍ଗମାନେ, କାଚ ଗ୍ଲାସକୁ ଢାଳିମି। ମୋ ଦେଖନ୍ତୁ ଟିକେ ଖଦଡ଼ିଆ ରହିଗଲା, ମୁଁ ଏବେ ପିଇମି ସାଙ୍ଗମାନେ। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ସୁନ୍ଦର। ଆପଣ ବି ଘରେ ଆଣିକି ଥରେ ଟ୍ରାଏ କରନ୍ତୁ, ପିଅନ୍ତୁ, ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ସାଙ୍ଗମାନେ। ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ।
3 ନମ୍ବର।